ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲା ନେକ୍ସଟ ବର୍ଷ ଆଉ ଟାଇମ୍ ହେଲା ପୁରା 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 କରେକ୍ଟ 12 ଇଏ ବାଜିଲା। ଆପଣମାନଙ୍କୁ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ବି ମୋର ଭିଉଅର୍ସ ଅଛନ୍, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ବର୍ଷଟା ସମସ୍ତଙ୍କର ଲାଗି ମଙ୍ଗଳମୟ ହଉ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା। ଆଉ ପୁରା ନୂଆ ବର୍ଷକେ ସମସ୍ତେ welcome କରୁନ୍। ଆଉ ଆମେ ତ ଇହାଦେ ତକ୍ ବି ନାଇଁ ଶୋଇବାର୍, ନୂଆ ବର୍ଷକେ ଅପେକ୍ଷା କରିକରି ବସିଛୁଁ। ଠିକ୍ ଅଛି, ଆପଣମାନକେ ନେକ୍ସଟ ଇୟର୍ରେ ଫିର୍ ଭେଟୁଛେ ଆଉ କଥା ହେମି। ଜୁହାର। ହଁ, ଲୁଲୁ ଦେଖ, 12 ବାଜଲା ନା, କେନ୍ତା ନାଚୁଛେ ଝୁମରି ଝୁମରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଥରେ। ଆଉ ଆପଣମାନେ ତ ଆଜି ସମସ୍ତେ ନୂଆ ବର୍ଷ ବହୁତ ବଢ଼ିଆରେ ମାନୁଥିବେ। ଆମେ ବି ମାନୁଛୁ ଯେତେ ହେବା ସେତେ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ସମସ୍ତେ ଭଲ୍ ଅଛୁ ଭଗବାନଙ୍କ ଦୟାରୁ। ଆପଣମାନେ କେନ୍ତା ଅଛନ୍ ଯେ ସମସ୍ତେ ବତାବେ। ଆମେ ଲେଟ୍ରେ ଶୁନୁ, ଲେଟ୍ରେ ଉଠନୁ, ଘରର କାମ କବାର୍ ସାରୁନ୍ ସାରୁନ୍ ଏବେ ବାଜିଗଲାନ 11, ଭାତ ହେଇଗଲା। ଆଉ ଏଇଟା ଦେଖୁନ୍, ମାଂସ ରାନ୍ଧମି, ଲେସୁନ୍ ଛିଲିଛେଁ। ଆଉ ଏଇଟା ମାଂସ ଏଇଟା ରାନ୍ଧବାର୍ ଲାଗି ଏଇଟା ଜିରା, ଧନିଆ, ଲବଙ୍ଗ, ଇଲାଚି, ଖଡ଼ା ମସଲା ଆଉ ଏଇଟା କାଣା ନା ଗୋଟ ମିର୍ଚି। ଏଇଟା ଯେନ୍ତା ଯେନ୍ତା ଇଏ ଦେସନ୍ ସେନ୍ତା ସେନ୍ତା ଆନସୁଁ। ଆରୁ ଆମେ ତ ଖାଉନି କି ଜାନୁ ନି। ଆଉ ଏଇଟା ମଗେଇଛେଁ, ଏଇଟା ଅଛି ବୋଧେ ଅଦା ଅଛି, ଏଥିରେ ପିଆଜ ଟିକେ ଦେମି, ବାଟମି, ମାଂସ ରାନ୍ଧମି। ମୋର୍ ଲାଗି ରାନ୍ଧମି ଚନା ଆଲୁ। ବଡ଼ଟା ଯାଇଛେ ଭୋଜି କରି, ସାନଟା ଲାଗି ବି ଅଛେ ଦୁଇ ପିସ୍ କଲେଜି। ବାକି ରହେଲା ଆମର୍ ରାଜା। ଆଜି ରାଜା ଆସିଛେ, ଜାନିଛନ୍ କି ନାଇଁ? ଦାଦାର ପୁଅ। ଟିକେ ଦେଖେଇ ଦେ ରାଜା କି।
ହାଏ ଗାଇଜ୍।
ନମସ୍କାର କର, ନୂଆ ହ୍ୟାପି ନ୍ୟୁ ଇୟର କହିଦେ।
ନମସ୍କାର, ହ୍ୟାପି ନ୍ୟୁ ଇୟର।
ଏଟା ଆଇଛେ, ସେ ଏକା ବେଶୀ ଆଜି ଖାଇବା, ତାର୍ ଲାଗି ଖାସ୍ କରି ସ୍ପେଶାଲ ହେଇଛେ। ଠିକ୍ ଅଛେ ଗାଇସ୍, ଚାଲ କିଚେନ୍କେ ଯିମା, କେନ୍ତା କେନ୍ତା ରାନ୍ଧସି ଦେଖାମି। ଠିକ୍ ଅଛି, ଚାଲ। ଦେଖୁନ୍, ଏଇଟା ମାଂସ ଅନା ହେଇଛେ। ମାଂସ ଟିକେ ଧୋଇ ଦେସି, ଆରୁ ନାଇଁ ଧୋଇଲେ ତ ଭଲ୍ ନାଇଁ ଲାଗେ। ମାଂସକେ ଟିକେ ଧୋଇ ଦେଇକରି ରାନ୍ଧବାର୍ ଲାଗି କେନ୍ତା ଖାନେ କାଟିଥିବେ, କେନ୍ତା ଖାନେ ନି, ସେଥିର୍ଲାଗି ଭଲ୍ ଏକା ନାଇଁ ଲାଗେ। ଚାଲୁନ୍, ଠିକ୍ ଅଛି, ମସଲା ମସଲି ବାଟ୍ମି ଆଉ ରାନ୍ଧମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଟା ମସଲା ବାଟ୍ମି। ଏଇଟା ଟିକେ ଭାଜି ଦେଲେ ବଢ଼ିଆ ହେସି। ଆମେ ଭାଜି କରି ଏକା ମସଲାକେ ରାନ୍ଧସୁଁ। ଏଟା ଟିକେ ଭାଜି ଦେଲା ପରେ, ଏଟା ମିର୍ଚାକେ ଭାଜୁଛେଁ, ଏଟା ତାପରେ ମସଲାକେ ଟିକେ ଭାଜିଦେମି। ଟିକେ ବେଶୀ ନାଇଁ, 2 ମିନିଟ୍ ଇଏ ଲାଗି ଟିକେ ଭାଜି ଦେଲେ ବହୁତ ବଢ଼ିଆ ତାର୍ ସେଣ୍ଟ ଆଏସି। ଆରୁ ମସଲା ବାଟବାରେ ବି ଅସୁବିଧା ନି ହୁଏ। ମୋର୍ ତ ଗ୍ରାଇଣ୍ଡର୍ ଖରାପ ହେଇଛେ ଯେ, ଗ୍ରାଇଣ୍ଡର୍ ବୋଲେ ସେ ଡବା ଖରାପ ହେଇଛେ, ତ ସେଥିର୍ଲାଗି ହାତେ ବାଟବାକେ ମସଲା ପଡ଼ବା ମତେ। ତ ସେଥିର୍ଲାଗି ଟିକେ ଭାଜି ଦେଲେ ବାଟବାରେ ବି ଅସୁବିଧା ନି ହୁଏ, ବହୁତ ବଢ଼ିଆ ହେସି, ପୁରା ହାଲକା ହାଲକା ପୁରା ଇଏ। ସେଟା ଆମେ ଯେବେ ବି ମାଂସ ରାନ୍ଧିଲେ କି ତୁନ୍ ତରକାରୀ ରାନ୍ଧିଲେ ମସଲାକେ ମୁଇଁ ଭାଜି କରି ଏକା ମୁଇଁ ବାଟ୍ସି। ଆରୁ ଏଇଟା ଆମର୍ ମୁଇଁ ଆସ୍ଲା ଦିନୁ ଏକା ଇ ଜିନିଷଟା ଅଛି ଯେ ଆମେ ମସଲାକେ ଟିକେ ଭାଜି କରି ଏକା ଇଏ କରସୁଁ। ଆର୍ ଯେବେ ବି ମୁଇଁ ଗୁଣ୍ଡ ମସଲା କରବାର୍ ଥିଲେ ଏନ୍ତା ସବୁ ମସଲାକେ ଭାଜି କରି ଶୁଖେଇ କରି ଏକା ଗୁଣ୍ଡ କରି କରି ରଖ୍ସି ମୁଇଁ। ଆଉ ଏତେ ଟିକେ ଇଏ ଲାଗି ଦେଖିବେ ଏଥିରେ ମସଲା କେନ୍ତା ଇଏ ହେବା ଯେ, ତାର୍ କଲର୍ କେନ୍ତା ଇଏ ଚଢ଼ବା ଯେ। ଟିକେ ଥଣ୍ଡା ହେଇଯାଉ ଆଉ ବାଟ୍ମା। ଚାଲୁନ୍ ମସଲା ବାଟ୍ମା। ସିଲିରେ ତ ବାଟବାର୍ ଅଛି, ଆଉ ମସଲା ବାଟ୍ମା ଚାଲୁନ୍। ଦେଖ, ଏଟା ଅଦା ଲେସୁନ୍ ଆଗେ ବାଟି ଦେସି, ଆଉ ତାପରେ ସେ ମସଲା ବାଟି ବେଶୀ ଇଏ ହେବାକେ ନି ପଡ଼େ। ଆଉ ସିଲ୍ର ବଟା ମାଂସ ଯିଏ ଖାଇଛେ ବେଲେ ଛାଡ଼େ ନିନ, ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ସିଲ୍ ମସଲା ବାଟିଲେ ବହୁତ ବଢ଼ିଆ ପୁରା ଇଏ ହେସି। ଦେଖିବେ, ବହୁତ ସହଜିଆ ହେ ଏଟା। କେନ ଅଦା ଲେସୁନ୍ ଜଲ୍ଦି ଜଲ୍ଦି ଇଏ ହେଇଯିବା, ବେଶୀ ଟାଇମ୍ ବି ନି ଲାଗେ। ଦେଖୁନ୍, ଅଦା ଲେସୁନ୍ ହେଇଗଲା ପେଷ୍ଟ, ବେଶୀ କିଛି କରବାକେ ବି ନାଇଁ ପଡ଼େ। ଆଗେ ଆମର୍ ମା ମାନେ କେଜି କେଜି ମାଂସ ରାନ୍ଧବାର୍ ଲାଗି କେଜି କେଜି ମସଲା ବାଟୁଥିଲେ। ଆମେ ମାନେ ଟିକେ ଟିକେ ଭଦରୁଛୁ, ବାକି ମତେ ହେନ୍ତା ନି ଲାଗେ। ମତେ ହାତେ ବାଟିକିରି ଏକା ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଟା ଅଦା ଲେସୁନ୍ ପେଷ୍ଟ ହେଇଗଲା। ଏଟା ଟିକେ ବାଟିଦେଲେ ହେଇଗଲା। ପିଆଜ କାଟିକି ରଖିଛେଁ, ବାକି ମାଂସରେ ଏକା ଦେଇଦେମି ନା, ପିଆଜଟା ମାଂସରେ ଏକା ତରଲି ଯିବାନି। ଏଟା ଦେଖୁନ୍, ସବୁ ପୁରା ମିକ୍ସ ଅଛେ। ଏଟା ସାଧା ଏକା ଚୁରି ଦେଲେ ଏକା ହେଇଯାଏସି ନ, ବେଶୀ କିଛି କରବାକେ ନାଇଁ ପଡ଼େ। ଆଉ କଞ୍ଚା ଥିଲେ ଯେ ବହୁତ ପରିଶ୍ରମ ଲାଗ୍ସି, ଆଉ ଟିକେ ଭାଜି ଦେଲେ ଯେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଏସି। ଶୁଖା ଶୁଖା ବି ପୁରା ଗୁଣ୍ଡ ହେଇଯାଏସି ଭାଜି ଦେଲେ। ବେଶୀ ମେହନତ କରବାକେ ବି ନାଇଁ ପଡ଼େ। ହେଥିଲାଗି ଏକା ଭାଜି କରି ଏକା ଭାଜଲା ଏନ୍ତା ମସଲାର ଟେଷ୍ଟ ଗୁଟେ ଅଲଗା ଆଏସି, ବହୁତ ସୁନ୍ଦର ହେଇ ଆଏସି। ମସଲା ଭାଜି କରି ନି ରାନ୍ଧିଲେ ବି ଚଲବା, ମାଂସରେ ଡାଇରେକ୍ଟ ପକେଇଦେଲେ ବି ଚଲବା, ଆଉ ତାର ସେଣ୍ଟ ଗୋଟେ ଅଲଗା ଆଏସି। ବାକି ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ, ଆମେ ତ ଏନ୍ତା ଏକା ରାନ୍ଧସୁଁ, ଏନ୍ତା ଏକା ମସଲା ଇଏ ବାଟ୍ସୁଁ। ଚଲୋ ଠିକ୍ ଅଛି, ମୁଇଁ ମସଲା ବାଟି ଦେସି ଆଉ ରାନ୍ଧଲା ପରେ ମୁଇଁ ଆପଣମାନକେ ଦେଖାମି କେନ୍ତା ରାନ୍ଧମି ଯେ। ଚାଲୁନ୍ ରାନ୍ଧମା। ଗୋଟେ ଆଡ଼େ ତରକାରୀ ବନାମି ଆର୍ ଗୋଟେ ଆଡ଼େ ମାଂସ ବନାମି। ତରକାରୀ ଆମର୍ ଲାଗି, ମାଂସ ଏମାନଙ୍କର୍ ଲାଗି। ଚାଲୁନ୍, ଆଜି ସୋରିଷ ତେଲରେ ରାନ୍ଧମା। ଆମେ ତ ସୋରିଷ ତେଲ ୟୁଜ୍ ନାଇଁ କରୁ, ବାକି ମାଂସର୍ ଲାଗି ଏକା ବନେଇଛେଁ। ତେଲ ଗରମ ହେଇଗଲା। ଦେଖୁନ୍, ତେଲ ଗରମ ହେଇଗଲା, ଜିରା ଟିକେ ଫୁଟେଇଦେମା। ଜିରା ଫୁଟିଗଲା, ଫୁଟିଗଲା ପରେ ପିଆଜ ଦେଇ ଦଉଛେଁ। ପିଆଜ ସାଙ୍ଗେ ସାଙ୍ଗେ ତା ଅଦା ଲେସୁନ୍ ପେଷ୍ଟକେ ବି ଦେଇଦେମି ନ। ଅଦା ଲେସୁନ୍ ପେଷ୍ଟକେ ଏଟାକେ ନି କଷେ ମୁଇଁ, ବେଶୀ ନି ଇଏ କରେ, ଖାଲି ହାଲକା ଖାଲି ତେଲରେ ପକେଇଦେମି ନ ଏଟାକେ, ଆଉ ହେଥିରେ ଏକା ମାଂସକେ ଡାଲିଦେମି। ଦେଖୁନ୍, ଏଟା ଧୋଇଲା ମାଂସ ଥିଲା, ମାଂସ ଡାଲିଦେମି। ତାରପରେ ନୁନ୍ ଆରୁ ତେଲ୍, ନୁନ୍ ଯେତ୍କି ଦରକାର ସେତ୍କି ନୁନ୍ ଦେଇ ଦଉଛେ। ଏଟା ତାର ଆପେ ଆପ୍ ପୁରା ସିଝବା ନ, ପଛେ ମସଲା ଲଗାମି ଲାଷ୍ଟକେ। ତିର୍ ପୁରା ସେ ବିସର୍ ପାଏନ୍ ପୁରା ସଢ଼ି ଯିବାର୍ ତକ୍କେ ହେନ୍ତା ଏକା ଛାଡ଼ି ଦେଇଥିମି। ଆଉ ଟିକେ ହଲ୍ଦି ଟିକେ ଏଥି ଦେଇଦଉଁ। ଏଟା ତାର ଏଥିରେ ପାଣି ଅଂଶ ଯେତେ ବି ମାଂସର ଅଛେ ପୁରା ବାହାରି ଯିବା। ଆଉ ବାହାରି କରି ପୁରା ଶୁଖା ହେଇଯିବା। ପୁରା ଶୁଖା ହେଲା ପରେ ଇଥିରେ ଏକା ମାଂସ ସିଝିଯିବା ନ। ଶୁଖା ହେଲା ପରେ ସେ ଯେନ୍ଟା ବାଟିଛେ ମସଲା, ସେଟାକେ ଦେମି। ଏଟା ଦେଖୁନ୍, ଏଇଟା ଅଧା ଘଣ୍ଟା ପରେ ଆପଣମାନକେ ଦେଖାମି କେନ୍ତା ହେଇଥିବା ଯେ। ଏଟା ତ ସିଝବାର୍ ଲାଗି ଛାଡ଼ି ଦେଇଛେଁ, ଅଧା ଘଣ୍ଟା ଲାଗ୍ବା ମାଂସଟା। ଆଉ ଏଇଟା ଭାତ ବି ହେଇଯାଇଛେ, ଭାତକେ ଟିକେ ଢାପି ଦଉଁ, ଶୁଖିଯିବା। ଆଉ ଇଆଡ଼େ ତରକାରୀ ବନେଇ ଦଉଁ, ତେଲ ତ ଗରମ ହେଇଗଲାନ। ଏନ୍ତା କିଛି ନି, ସାଧା, ଏକଦମ ସାଧା ସିଧା ତରକାରୀ। ଆରୁ ଏଟା ବାଟଲା ମସଲା ଏକା, ହାତେ ବାଟଲା ମସଲା। ଏଥିରେ ସବୁ ଏକା ଦେଇ ଦେଇଛନ୍, ଟମାଟୋ ଟୁମାଟୋ ସବୁ ଦେଇ ଦେଇଛନ୍। ଏକଦମ ହାଲକାରେ ଇଏ ରାନ୍ଧି, ବେଶୀ କିଛି ଇଏ କରବାର ନାଇଁ। ଚନା ଆଲୁ ସିଝେଇ ଦେଇଛନ୍। ଆଜି ବହୁତ ଲେଟ୍ ହେଇଗଲାନ। ଏମାନେ ତ ଛୁଆମାନେ ପୁରା ଗୁନ୍ଦଲାସନ୍ ଯେ ଗଲା। ସବୁ ଛୁଆମାନେ ଗାଧଲେ, ସେ ବଡ଼ଟା ଗାଧଲା, ସମସ୍ତେ ନାସ୍ତା ପତର ମାନେ ଇଏ କଲେ। ମୁଇଁ ଘରେ ନାସ୍ତା ନି ବନେଇ ଆଜି। ମୁଇଁ ଲାଲ ଚା ଟିକେ ବନାଲି ଆଉ ଭୁଜା ସାଙ୍ଗେ ଖାଇଲି ମୁଇଁ। ଆଉ ଏମାନେ ତାର୍ ମା ଘରେ ସମସ୍ତେ ପୁରୀ ତରକାରୀ ଖାଇଗଲେ। ମୁଇଁ ପକୋଡ଼ି ବନାମି ବୋଲୁଥିଲି, ଏମାନେ ତ କିଏ ନି ଖାଇ, କାହାର ଲାଗି ବନାବି? ଆର୍ ମତେ ଏକଲା ଜଣେ ମତେ ଭଲ ଲାଗେ ଏକା ନି। ହେଥିର୍ଲାଗି ସନ୍ଧ୍ୟାରେ ପଛେ କର୍ମି, ସନ୍ଧ୍ୟାରେ ଫିର୍ ତାର୍ ମା କାଣା କରବେ କି କେନ୍ତା କି କେ ଜାନେ। ସେଥିର୍ଲାଗି ମୁଇଁ କିଛି ନାଇଁ ବନେଇନ, ଲାଲ ଚା ଟିକେ ବନାଲି, ଭୁଜା ସାଙ୍ଗେ ମୁଇଁ ଖାଇଦେଲି। ଛୁଆମାନେ ସମସ୍ତେ ମା ଘରକେ ଗଲେ, ପୁରୀ ତରକାରୀ ଖାଇକରି ଆସିଲେ। ଏଟା ଭାଜଲା ମସଲା ଏ, ବେଶୀ ଟାଇମ୍ ନାଇଁ ଲାଗେ କି ବେଶୀ ଭାଜବାକେ ବି ନାଇଁ ପଡ଼େ, ଖାଲି ଜଷ୍ଟ ହାଲକା ହାଲକା ଟିକେ ଇଏ କରିଦେବାଟା। ସେଥିରେ ଖାଲି ଚନା ଆଳୁ ପକେଇଦେମି। ହେଇଗଲା ଆମର ଚନା ଆଳୁ ତରକାରୀ। ଏଟା ଆଜି ଆମର ନୂଆ ବର୍ଷ ସ୍ପେସିଆଲ ଚନା ଆଳୁ। ଠିକ୍ ଅଛି, ଏଇଟା ଟିକେ ସନ୍ତୁଳା ହେଇଗଲେ ହେଲା, ବେଶୀ ଝୋଲ ବି ନାଇଁ କରେ, ଖାଲି ଜଷ୍ଟ ଟିକେ ସନ୍ତୁଳା ଇଏ କର୍ମି। ଏଇଟା ହେଇଗଲେ ଧନିଆ ପତ୍ର ଟିକେ ଡାଲିଦେମି। ଦେଖୁନ୍, ଚନା ଆଲୁ ତରକାରୀ ରେଡ଼ି ହେଇଗଲା ଏବେ। ଆଉ ଚନା ଆଲୁ ତରକାରୀକେ ବନ୍ଦ କରିଦେସି ଆର୍ ଏଇଟାକେ ଲୁକେଇ ନେସି ମୁଇଁ, ଇମାନଙ୍କର ଏସ୍ ପାଖେ ଫିର୍ ଛିଆଁ ଲଟକା ହେଇଯିବା। ଠିକ୍ ଅଛି, ଫିର୍ ମାଂସକେ ଦେଖମା କେନ୍ତା କେନ୍ତା ଇଏ ହେଲା ଯେ। ଦେଖୁନ୍, ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ପରେ ଢାକିନି ଖୋଲନି ଇହାଦେ। ଏକଦମ ପୁରା କମ୍ ଆଞ୍ଚ କରିଦେଇଥିନି। ଦେଖୁନ୍ କେନ୍ତା ଫୁଟୁଛେ ଦେଖୁନ୍। ଏଇଟା ପୁରୁଣା କାଲିଆ ଏଇଟା ରନ୍ଧା ହେ। ଆମେ ଆଜିକାଲି ଲୋକ୍ ମସଲା କଷି ଦଉଛୁଁ ଆରୁ ଭାଜି କରି ଯେନ୍ତା କି ଦୁଇଟା ସିଟି ମରେଇ ଦଉଛୁଁ। ମୁଇଁ ହେନ୍ତା ନାଇଁ ରାନ୍ଧେ, ଆମର୍ ଘରେ ହେନ୍ତା କି ପସନ୍ଦ ନାଇଁ କରନ୍। ଏଇଟା ଦେଖୁନ୍, ଏଇଟା ଖାଲି ଅଦା ଲେସୁନ୍ ପେଷ୍ଟରେ ଏଖା ଏଇଟା ଇଏ ହଉଛେ। ଆରୁ ଏବେ ଏଇଟା ମସଲା ଦେମି।
କଥା ଟିକେ।
ଦେଖୁନ୍, ଏଟା ଭାଜଲା ମସଲା, ବେଶୀ ଟାଇମ୍ ନାଇଁ ଲାଗେ। ଏଟା ଟିକେ ଖାଲି ମସଲା ଟିକେ ଲାଲ ହେଇଗଲେ ଏଟା ଅଟୋମେଟିକ୍ ଆସିଯିବା ଏଇଟା। ଏଟାକେ ଆର୍ ଫିର୍ 10-15 ମିନିଟ୍ ତକ୍ ଛାଡ଼ି ଦଉଁ। ତାପରେ ଟିକେ ପାଏନ୍ ଦେମି। ଏଇଟା ଇ ମସଲାର ପାଏନ୍ରେ ଏକା ଏଟା ସଢ଼ି ଯାଉ। ଦେଖୁନ୍, 10-15 ମିନିଟ୍ ପରେ ଏନ୍ତା ତ ହେଇଛେ ଦେଖୁନ୍। ଏଟା ଟିକେ ପାଏନ୍ ଟିକେ ଦେଇକରି ହାତେ ଡବକେଇ ଦେଲେ ଟିକେ ଜୁସ୍ ରଖଲେ ତ ଭଲ୍ ହେବା। ଠିକ୍ ଅଛି, ବହୁତ ଲେଟ୍ ହେଇଗଲା ନା, ଚାଲ ପୁରା ବନିଗଲେ ଦେଖାମି। ଦେଖୁନ୍, ମାଂସ ତ ରେଡ଼ି ହେଇଗଲା, କେନ୍ତା ଦିଶୁଛେ ଦେଖୁନ୍।
ଦେଇଦଉଁ ଧନିଆ ପତ୍ର ଟିକେ। ମାଂସ ତ ରେଡ଼ି ହେଇଗଲା। 5-10 ମିନିଟ୍ ଟିକେ ଢାପି ଦଉଁ, ତାରପରେ ଖାଇବାକେ ଦେମା ଛୁଆମାନକେ ଆରୁ। ଠିକ୍ ଅଛି। ଦେଖୁନ୍, ରେଡ଼ି ହେଇଗଲା। ଆଉ ଇମାନେ କିଏ ଦାଏଲ୍ ନି ଖାଉଁ ବୋଇଲେ ଖାଲି ଭାତ ଆର୍ ମାଂସ ଧରିଛନ୍। ଇଟା ହେଲା ରାଜା, ଇଟା ଲୁଲୁକେ ଦେଖୁନ୍, ସେ ବି ହେତ୍କି ଖାଇବା କି ନି ଯେ କିଏ ଜାନେ। ତାକେ ଖୁଆଇଦେଲେ ଖାଇବା, ହେଲେ ନିଜର ହାତେ ହେତ୍କି ନି ଖାଏ, ତାର୍ ଭାଗେ ବି ନି ଖାଏ। ଆଉ ଏଇଟା ଦେଖୁନ୍, ଆଜ୍ଞାକେ ଦେଖୁନ୍। ଠିକ୍ ଅଛେ, ଚାଲୁନ୍, ଆମେ ତ ସାଧା ପାର୍ଟି, ମାନେ ଖାଇସାରୁ ଆଉ ଆମେ ଖାଇମୁ। ଦେଖୁନ୍, ସମସ୍ତେ ଖାଇସାରଲେ, ମୁଇଁ ବାକି ଅଛେଁ। ଆଉ ଖୁରିଗିନାକେ, ଭିତର ଖୁରିଗିନାକେ ଧୁଇ କରି ରଖିଦେସି, ଫିର୍ ପାଏନ୍ ଗରମ କରମି। ଆର୍ ସବୁ ଖୁରିଗିନାକେ ଗରମ ପାଏନ୍ରେ ସବୁ ଧୁଇମି, ନାଇଁ ହେଲେ ଅସ୍କଟିଆ ଲାଗ୍ସି ଭିତର ଖୁରିଗିନା। ଆର୍ ପାଏନ୍ ଗରମ କରି କରି ସଫା କଲେ ଏକା ଭଲ୍ ଲାଗ୍ସି, ନାଇଁ ହେଲେ ଅସ୍କଟିଆ ଲାଗୁଛି ଦିନ। ଠିକ୍ ଅଛି, ଯଦି ଆଜି ନୂଆ ବର୍ଷର ଭିଡ଼ିଓ ଯଦି ଆଜି ଭଲ୍ ଲାଗଲା ହେଲେ ଭିଡ଼ିଓକେ ଟିକେ ସେୟାର କରବେ, ଲାଇକ୍ କରବେ, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆର୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସମସ୍ତଙ୍କୁ ରିକ୍ୱେଷ୍ଟ ଆଜି ନୂଆ ବର୍ଷର ଇଏରେ। ଆଉ କେନ୍ତା କେନ୍ତା ନୂଆ ବର୍ଷ ମାନଲେ ଆପଣମାନେ ବି ସମସ୍ତେ କମେଣ୍ଟ କରି କରି ବତାବେ। ଠିକ୍ ଅଛି, ଆଜି ଲାଗି ଏତ୍କି। ଫିର୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲେ ତକ୍ ବାଏ, ନମସ୍କାର।